ବିଲ ଏଇଟା। ହଁ, ଇଏର ନାସିଂ।
ସୀମାଦ୍ରି।
ରାଣୀପେଣ୍ଠା।
ହଁ।
ରାଣୀପେଣ୍ଠା ସୀମାଦ୍ରିର ବିଲ।
ବର୍ଷା ତ କାଲି ଆଉ ଦୁନିଆ କୋଉଠି ଧରିଲା।
ସବୁ ଜଳମଗ୍ନ ହେଇଥିଲା ଆଉ ଆଜି କିଛି ଜଳ ମଧ୍ୟ ନିଷ୍କାସନ ହେଇଛି। ଆସିକି ଲୋକଙ୍କ ସହିତ ଅଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗତକାଲି ମୁଁ ଜାଣିବାକୁ ପାଇଲି ଏଠି ଆଣ୍ଠେ ପାଣି ଆମର ଯେଉଁ ବଡ଼କିଙ୍ଗା ଗାଁରେ। ପୂର୍ବରୁ ବି ଏମିତି ସବୁବେଳେ ବର୍ଷା ହେଲେ ଆର କିଛି ଉପାୟ ନଥାଉ। ଏଇ ଯେଉଁ ପ୍ରକାର ଯେଉଁ ପୂର୍ବରୁ କାମ ହେଇଛି, ଆଉ ଟିକେ ହାଇଟ୍ ଯଦି କରିଦେଇଥିଲେ ଏଇଟା ପାଣିଟା ତା ବାଟେ ଆରାମସେ ପଳେଇ ଯାଇଥାନ୍ତା। କିନ୍ତୁ ଏଇଟା ଯେହେତୁ ଲୋ ହେଇଯାଇଛି, ବର୍ତ୍ତମାନ ରୋଡ଼ ଉପରେ ପାଣି ପଳେଇ ଆସୁଛି। ଏବେ ସ୍କୁଲକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି ପିଲାମାନଙ୍କର, ମାଷ୍ଟରମାନେ ବି ଯେଉଁମାନେ ଚାକିରି କରିବା ପାଇଁ ସମସ୍ତଙ୍କର ଅସୁବିଧା ହେଉଛି। ଏବେ ତାଠୁ ବଡ଼ ସମସ୍ୟା ହେଉଛି ପାଣି ସବୁ ଜମି ଭିତରେ ପଶିଯାଇଛି, ତାକୁ ଯିବା ପାଇଁ ସୁବିଧା ହେଲାନି। ଚାରିଆଡ଼େ ଯେହେତୁ ପଶିଯାଇ ସମସ୍ତଙ୍କ ଫସଲ ଏବେ ନଷ୍ଟ ହେଇଯାଇଛି, ସବୁ ଚାଷୀମାନେ ହବା ହେଉଛନ୍ତି। ସେଥିପାଇଁ ଆଗାମୀ ଦିନରେ MI ବାଲାଙ୍କ ଯେଉଁ ସବୁବେଳେ ସଫା କରିବାର ଯେଉଁ ଦରକାର ଅଛି ବର୍ଷା ପୂର୍ବରୁ, ଆମେ ସବୁବେଳେ ବିଧାନସଭାରେ ବି କହୁଛୁ, ସେଇଟା ସଫା ନ କାରଣରୁ ଏଇଟା ଗୋଟେ ଜଳନ୍ତ ଉଦାହରଣ ଏଇଟା। ସେଥିପାଇଁ ଆଗାମୀ ଦିନରେ ବି ୟାଙ୍କୁ ଆଖି ଖୋଲିବା ଦରକାର ଅଛି, ଆଉ ଟିକେ ହାଇଟ୍ କରିବାକୁ ପଡ଼ିବ। ଏଇଟା ତ କାମ ଏବେ ଆରମ୍ଭ କଲେ ଆଉ 3-4 ବର୍ଷ ଲାଗିବ, କିନ୍ତୁ ତା ପୂର୍ବରୁ କିଛି ଗୋଟେ ପାଣି କେମିତି ତା ବାଟେ ଆରାମସେ ପଳିଯିବ ତଳକୁ, ସେଇଟା ବ୍ୟବସ୍ଥା କରିବାର ଅଛି। ନଥିଲେ ଏମିତି ସବୁବେଳେ ଜମିରେ ପାଣି ରହୁଥିବ, ଆମେ ଜଳମଗ୍ନ ହେଇଯାଉଥିବା। ପାରଳାଖେମୁଣ୍ଡି ଗୋଟେ ଚାଷୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଆମେ ସମସ୍ତେ ଚାଷୀ ଉପରେ ହିଁ ନିର୍ଭର ହେଉଛେ। ତଥାପି ତାକୁ ଧରିକି ଯେଉଁ MI ବାଲାମାନେ ଯେଉଁ କାମ କରିବାର ଅଛି, ସଫା କରିବାର ଅଛି, ସେଇଟାକୁ କେବେ ବି କରୁନାହାନ୍ତି। ସମସ୍ତେ ଠିକ୍ ଜଗୁଛନ୍ତି ଆମର କେବେ ସେମାନେ କାମ ଏପ୍ରିଲରୁ ଆରମ୍ଭ କରିବା କଥା ନ କରି ଜୁନ୍ ବେଳକୁ ଟିକେ ଅଳ୍ପ କାମ କରିଦେଇକି ତାକୁ ଛାଡ଼ି ଦେଉଛନ୍ତି। ସେଇଟାର କାମ କେବେ ବି ସମ୍ପୂର୍ଣ୍ଣ ହେଉନି, ଯେଉଁଟାକୁ କଥା ସେମିତି ରହୁଛି। ସେଥିପାଇଁ ପାଣି ବର୍ଷା ହେଲା ବେଳକୁ ତାର ଉପାୟ ନଥାଉଣୁ ଉପର ମୁଣ୍ଡରୁ ଆସିବା ପାଣି ସବୁ ରାସ୍ତାକୁ, ଘରକୁ ଚାରିଆଡ଼େ ମାଡ଼ି ଆସୁଛି। ସେଇଟା ନିହାତି ଭାବେ ମୁଁ ବର୍ତ୍ତମାନ ବି ବିଡ଼ିଓଙ୍କୁ ଡାକିଥିଲି, କ'ଣ ସେ କାମ ଯୋଗୁଁ ଆସିପାରିନାହାନ୍ତି।
କରିକି ଏ ସମ୍ପର୍କରେ ସମାଧାନ
କାଲି ବି ମୁଁ ଲେଖିଦେବି ଆଉ ଥରେ, ସେମାନେ ଆସିକି ଏଟାକୁ ଇନ୍ସପେକ୍ଟ କରି ଯାଆନ୍ତୁ। ଯେତିକି ବି ଏଠି ଲ୍ୟାଣ୍ଡରେ ଭିତରେ ପାଣି ପଶି ଚାଷୀମାନଙ୍କର ଯେତିକି କ୍ଷୟକ୍ଷତି ହେଇଛି, ତାଙ୍କମାନଙ୍କୁ କିଛି ସରକାରଙ୍କ ପାଖରୁ ଦେବା ପାଇଁ ଆମେ ସହାୟତା ଦାବି କରିବା। ଧନ୍ୟବାଦ।